ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ଖୁସି ଖବର, ଯେଉଁ ଖୁସି ଖବରଟି ଚାଷୀ ଭାଇମାନଙ୍କ ପାଇଁ, ଯେଉଁଟାକି ଋଣ ଛାଡ଼ କଲେ ସରକାର। ତ ଯେଉଁ ଚାଷୀ ଭାଇମାନେ ଋଣ ପାଇଁ ଆବେଦନ କରିଥିଲେ, ତ ଋଣ ଆଣିକି ଶୁଝି ପାରୁନଥିଲେ, ତ ସେମାନଙ୍କର ଲିଷ୍ଟରେ ନାମ ମଧ୍ୟ ଆସିଛି। ତ ସରକାର ସେଥିପାଇଁ ଋଣ ଛାଡ଼ କରିବାକୁ ଯାଉଛନ୍ତି। ତ କ'ଣ କେମିତି ଛାଡ଼ କରାଯିବ, ତ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ କୃଷିଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ସବୁ ବାହାରୁଛି, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଦର୍ଶକ ବନ୍ଧୁ, କୃଷକଙ୍କ ସୁବିଧା ପାଇଁ ସରକାର କିଛି ପଦକ୍ଷେପ ନିଅନ୍ତି। ଏଭଳି ପରିସ୍ଥିତିରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଜଣେ କୃଷକ ଯିଏ ଋଣ ଛାଡ଼ ପାଇଁ ଆବେଦନ କରିଥିଲେ, ତେଣୁ ଏଭଳି ଚାଷୀ ଭାଇମାନଙ୍କର ତାଲିକା ଏବେ ପ୍ରକାଶ ପାଇଛି। ଯଦି ଆପଣଙ୍କର ନାମ ଏହି ତାଲିକାରେ ଅଛି, ତେବେ ଆପଣଙ୍କ ଋଣ ପରିଶୋଧ କରିବାକୁ ଆଉ ଚିନ୍ତା କରିବାର ନାହିଁ। ତ ସରକାର ଆପଣଙ୍କ ଋଣକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯାଉଛନ୍ତି। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ କୃଷକମାନେ ଏହି ଋଣ ଛାଡ଼ ପାଇଁ ଆବେଦନ କରିଥିଲେ। ଏବେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଋଣ ଛାଡ଼ ତାଲିକା ପ୍ରକାଶ ପାଇଛି। ଏହି ତାଲିକା ସରକାର ପ୍ରକାଶ କରିଛନ୍ତି ଏବଂ ଆପଣ କେବଳ ଅନଲାଇନ୍ ମୋଡ଼୍ ମାଧ୍ୟମରେ ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ। ଆପଣ ଯଦି ଆପଣମାନଙ୍କ ନାମ ତାଲିକାରେ ଦେଖାଯାଏ, ତେବେ ଅନୁମାନ କରିବେ ଯେ ଆପଣଙ୍କର ଋଣ ଛାଡ଼ କରାଯାଇଛି। ଏଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଋଣ ଛାଡ଼ କରାଯିବ। ତ ଦର୍ଶକ ବନ୍ଧୁ, ଆର୍ଥିକ ଦୁର୍ବଳ ଏବଂ ଗରିବ କୃଷକ, ସେହି କୃଷକଙ୍କ ଋଣ ଯେଉଁମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି ଏବଂ ଏହାକୁ ପରିଶୋଧ କରିବାକୁ ସକ୍ଷମ ନୁହନ୍ତି, ସରକାର ସେମାନଙ୍କୁ ଛାଡ଼ କରିବେ। ତ ଏହା ଏକ କୃଷକ ଋଣ ଯୋଜନା ଏବଂ ଏହି ଯୋଜନା 2017 ଜୁଲାଇ 7ରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଏବେ ବି ଚାଲିଛି। ପ୍ରତିବର୍ଷ ଅନେକ ଅନେକ କୃଷକ ଏହି ଯୋଜନାର ଲାଭ ଉଠାଉଛନ୍ତି ଏବଂ ସେମାନଙ୍କର ଋଣ ଛାଡ଼ ମଧ୍ୟ କରାଯାଏ। ଯଦି ଆପଣ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପ୍ରଦାନ କରିବାକୁ ହେବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ତ ଡକୁମେଣ୍ଟସ୍ କ'ଣ କ'ଣ ସବୁ ଲାଗିବ। ତ ପ୍ରଥମତଃ ପରିଚୟ ପତ୍ର, ଦ୍ୱିତୀୟରେ ବ୍ୟାଙ୍କ ଖାତା ବିବରଣୀ, ତିନିରେ ଆଧାର କାର୍ଡ଼, ଚାରିରେ ମୋବାଇଲ ନମ୍ବର, ପାଞ୍ଚରେ ପାସପୋର୍ଟ ସାଇଜ୍ ଫଟୋ ଏବଂ ଛଅରେ ଠିକଣା ପ୍ରମାଣପତ୍ର। ତ ଦର୍ଶକ ବନ୍ଧୁ, ନ୍ୟୁଜ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆମେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣମାନେ ଯଦି ଗୋଟେ ଗୋଟେ ଚାଷୀ ଯେଉଁମାନେ କି ଆମ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ରୂପେ ନ୍ୟୁଜ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯେଉଁମାନେ କି ଆଗରୁ ଆବେଦନ କରିଥିଲେ ଋଣ ଛାଡ଼ ପାଇଁ, ତ ସେମାନଙ୍କ ତାଲିକା ମଧ୍ୟ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ତ ଯଦି ଋଣ ପାଇଁ ଛାଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ କୃଷି କାର୍ଯ୍ୟାଳୟକୁ ଯାଇକି ମଧ୍ୟ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।